ଫ୍ରେଣ୍ଡସ୍, ପିଙ୍କି ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆପଣମାନେ ଏଇ ଜାଗାକୁ ତ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ପୁରା ପୁରି ଚିହ୍ନା ଚିହ୍ନା ଜାଗା ଆପଣମାନଙ୍କ ପାଇଁ, ଆଉ ନ୍ୟୁ ସବସ୍କ୍ରାଇବ୍ ମାନଙ୍କ ପାଇଁ ଏଇଟା କିନ୍ତୁ ନୂଆ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି, ଏଇଟା ତ ହେଉଛି ଆମର ଗାଁ, ମାନେ ମୋ ଶାଶୁଘର ଗାଁ। ଆଜି ମୋ ଯା ହେରିକା ବଡ଼ି ପକାଉଛନ୍ତି, ପାଣି କଖାରୁ ବଡ଼ି। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି।
କ'ଣ ହବ?
ଏ ମଞ୍ଜି ବଡ଼ି ତିଆରି ହବ।
କାଟ।
ଆଜି କଟା ହେଇକି ରହିବ। କାଲି ବଡ଼ି କଟା ହବ।
ଆହା। ଖାଲି ମଞ୍ଜି ପଡ଼ିବ?
ମଞ୍ଜି ବଡ଼ି, ଫୁଲ ବଡ଼ି ସବୁ କାଲି ହବ। ପାଣି କଖାରୁ ବଡ଼ି। ମଞ୍ଜି ବଡ଼ି।
ସବୁ ଯାକ ଛଡ଼ା ହବ?
ହୁଁ, ସବୁ ମଞ୍ଜି ଛଡ଼ା ହେଇକି ବଡ଼ି ହବ, ମଞ୍ଜି ବଡ଼ି।
ଏଠି ପାଣି କଢ଼ା ହେଇକି ଏଟା ଲୁଗାରେ ବନ୍ଧା, କପଡ଼ାରେ ବନ୍ଧା ହେଇବ।
ହଁ, ବୋଲୁ ବୋଲୁ।
ଆପଣମାନେ ଯେମିତି ଦେଖିଲେ, ଆମର ପାଣି କଖାରୁ ପାଣି ଯିବା ପାଇଁକା ଆମର ଚକି ତା ଦେହରେ ଦାବି ଦେଇଥିଲେ ଅପା, ତ ତାକୁ ବାହାର କରିକି ଅଲଗା ରଖିଦେଲେ। ଏବେ ଦେଖନ୍ତୁ, କୁଲାରେ ବଡ଼ି ପଛପଟେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ସୁନ୍ଦର ଦେଖାଯାଏ ବହୁତ, ଏଇଟା ହେଲା ଚାଉଳର ଆଣ। କୁଲାରେ ଏମିତି ମାରିକି ଶୁଖେଇ ଦେବେ। ଟିକେ ଦର ଶୁଖିଲା ହେଲା ପରେ ଆମର ବଡ଼ି ପକାଯାଏ। ଏଠି ଦେଖନ୍ତୁ, ବିରି ଆମର ବତୁରେଇ ଦେଇଥିଲେ ରାତିରୁ। ବିରି ଆମର ଭଲ ଭାବରେ ବତୁରି ଯାଇଛି। ଅପା ଏଠି ଦେଖନ୍ତୁ ବାଟିଦେଲେ। ଏବେ ଦେଖନ୍ତୁ, ଅପା ଭଲ ଭାବରେ ତାକୁ ଫେଣେଇବେ, ଯେପର୍ଯ୍ୟନ୍ତ ବିରି ହାତକୁ ପୁରା ହାଲକା ନ ହେଇଛି, ଫେଣେଇ ଚାଲିବେ। ଅପା ଆଜି ଦୁଇ ପ୍ରକାର ବଡ଼ି ଆପଣଙ୍କୁ ଦେଖାଉଛନ୍ତି। ଏଠି ମସଲା ବଡ଼ି ପାଇଁକା ଭଜା ହେଇଥିବା ଜିରା ଆଉ ଲଙ୍କା ଗୁଣ୍ଡ କରିଦେଉଛନ୍ତି ଏଠି ଶିଳରେ। ଏଠି ଦେଖନ୍ତୁ, ବିରି ସାଧା ବଡ଼ି ବି ହେଉଛି ଆଉ ମସଲା ବଡ଼ି ବି ହେଉଛି। ଏସବୁ ମସଲା ବଡ଼ି ସେଇ ଗୁଣ୍ଡକୁ ବିରି ଦେହରେ ଫେଣେଇ ଦେଉଛନ୍ତି ଭଲ ଭାବରେ। ଏଠି ଆଉ ସାନ ଯା ଏଠି ପକାଉଛି ବଡ଼ି। ଦେଖନ୍ତୁ, ବଡ଼ି ପରା ସରିଗଲା, ଏଠି ଶୁଖା ହେଇଯାଇଛି। ଗୋଟେ ଦିନ ପୁରା ଟାଣ ଖରାରେ ଶୁଖା ହେଇଯିବ। ଏଇଟା ଦେଖନ୍ତୁ, ମସଲା ବଡ଼ି ଆଉ ସାଧା ବଡ଼ି। ବଡ଼ି ଦେଖନ୍ତୁ ଶୁଖିଗଲା। ଚାଲନ୍ତୁ ଦେଖିବା ବଡ଼ି ଆମର ହାଲକା ହେଇଛି ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଶୁଖିଯାଇଛି, ପୁରା ଗୋଟେ ଗୋଟେ ପୁରା ଛାଡ଼ି ଯାଇଛି। ଆଉ ଚାଉଳ ପିଠଉ ଯେଉଁ ଦିଆହେଇଥିଲା, ତା ପଛପଟ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ହାଲକା ହେଇଛି, ଆପଣ ଦେଖିପାରୁଥିବେ। ତାହେଲେ ଆଜିର ବଡ଼ି ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କର।